ନମସ୍କାର, welcome to Odisha ଇ ପାଠଶାଳା। ତେବେ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ହିନ୍ଦୀ ସରବର ପ୍ରଥମ ବିଷୟ। ଆମେ ଦେଖିବା ହିନ୍ଦୀର ପ୍ରଥମ ବିଷୟଟି କ'ଣ ରହିଛି। ପ୍ରଥମ ବିଷୟରେ ଆମେ ଦେଖିପାରିବା, ସେଥିରେ କେତେକ ଅନମୋଲ ବାଣୀ ରହିଛି, ଯେଉଁଥିରେ ଦୋହେ, ପଦ, ଦୋହେ ଅର୍ ଦୋହେ ରହିଛି। ଯେ ପ୍ରଥମ ଦୋହେଟି କବୀର ଦାସଙ୍କର, ପଦ ରହିଛି ସୁରଦାସଙ୍କର, ଦୋହେ ରହିଛି ତୁଳସୀ ଦାସ ଏବଂ ରହିମଙ୍କର। ତେବେ ଆଜି ଅନମୋଲ ବାଣୀରେ ଆମେ ପ୍ରଥମ ବିଷୟଟି ପଢ଼ିବା, ଯାହା ହେଉଛି ଦୋହେ କବୀର ଦାସଙ୍କର। ତେବେ ଆସନ୍ତୁ ଦେଖିବା କବୀର ଦାସଙ୍କର ସେ ଦୋହେରେ କ'ଣ ଲେଖାଯାଇଛି। ପ୍ରଥମେ କବିଙ୍କ ବିଷୟରେ ଆମେ କିଛି କହିଦେବା। କବିଙ୍କ ବିଷୟରେ ସେ କହିଛନ୍ତି ଯେ कबीर दास का जन्म सन 1398 में काशी में हुआ था। कहा जाता है कि वे एक तालाब के किनारे मिले। एक जुल्हा दंपति ने उनका पालन पोषण किया। वे कपड़ा बुनने का काम करते थे। ତେବେ ଏଠାରେ ସେ କହିବାକୁ ଚାହେଁ ଯେ କବୀର ଦାସଙ୍କ ଜନ୍ମ 1398ରେ କାଶୀରେ ହୋଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସମସ୍ତେ ଜାଣନ୍ତି ସେ ଗୋଟେ ପୋଖରୀ କୂଳରୁ ମିଳିଥିଲେ ଏବଂ ଏକ ଜୁଲ୍ହା ଦମ୍ପତି, ଜୁଲ୍ହା ଦମ୍ପତି କହିଲେ ଗୋଟେ ମୁସଲମାନ ଦମ୍ପତି ଯାହାକୁ ଆମେ କହୁଛେ, ତାଙ୍କର ପାଳନ ପୋଷଣ କରିଥିଲେ। वे कपड़ा बुनने का काम करते थे, ମାନେ ସେ କପଡ଼ା ବୁଣୁଥିଲେ। ज़्यादा पढ़े लिखे नहीं थे, लेकिन बड़े अनुभवी थे। बुद्धि विवेक से काम लेते थे। କିନ୍ତୁ ସେ କହୁଥିଲେ ଯେ ସେ ବହୁତ ପଢ଼ାପଢ଼ି କରିନାହାନ୍ତି, ମାତ୍ର ବହୁତ ଅନୁଭବୀ ଥିଲେ। ଆମେ ଯାହାକୁ କହୁଛେ ଏକ୍ସପେରିଏନ୍ସ, ତାଙ୍କୁ ବହୁତ ଅନୁଭବ ଥିଲା। बुद्धि विवेक से काम लेते थे। ସେ ଏମିତି ହଡ଼ବଡ଼େଇ କିଛି କାମ କରୁନଥିଲେ, ନିଜ ବୁଦ୍ଧି ଏବଂ ବିବେକ ସହକାରେ କାମ କରୁଥିଲେ। बहुत बातें जानते थे। वे सभी धर्मों को बराबर मानते थे। वे ईश्वर के निर्गुण निराकार रूप को मानते थे। उस समय धर्म और समाज में बड़ी गड़बड़ी थी। कबीर ने अपनी वाणी से उसे दूर करने का प्रयास किया। ସେତେବେଳେ ସେ କହିବାକୁ ଚାହୁଁଛି ଯେ ସେତେବେଳେ ଧର୍ମର ବହୁତ, ସମାଜରେ ଧର୍ମ ଏବଂ ସଂସ୍କୃତିକୁ ନେଇ ବହୁତ ଅସୁବିଧା ଥିଲା। ମାତ୍ର ସେ ସମସ୍ତ ଧର୍ମକୁ ସମାନ ବୋଲି ଭାବୁଥିଲେ ଏବଂ ଈଶ୍ୱର ନିର୍ଗୁଣ ଏବଂ ନିରାକାର ରୂପ ବୋଲି ମାନୁଥିଲେ ଏବଂ ସେଇ ନିଜ ଏହି କଥାଟିକୁ, ନିଜର ଦାର୍ଶନିକ କଥାଟିକୁ ନିଜ ବାଣୀ ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ସେ ଜଣାଇବାକୁ ଚାହୁଁଥିଲେ। लोगों में जाति पात, ऊंच नीच का भेदभाव था। विभिन्न धर्मों के अनुयायी आपस में झगड़ते थे। बाह्य आडंबर, अंधविश्वास फैल गया था। ତ ସେତେବେଳେ ଯେଉଁ ଧର୍ମମାନଙ୍କରେ ଥିବା ଯେଉଁ ଧର୍ମମାନଙ୍କରେ ଭାରତର ଅନ୍ୟ ଧର୍ମ, ଅନେକ ଧର୍ମର ଲୋକମାନେ ରୁହନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ତ ସେମାନଙ୍କ ମଧ୍ୟରେ ପରସ୍ପର ଭିତରେ ଝଗଡ଼ା ଚାଲିଥିଲା। ବାହ୍ୟ ଆଡ଼ମ୍ବର, ଅନ୍ଧବିଶ୍ୱାସ, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଏବଂ କୁସଂସ୍କୃତି ଗୁଡ଼ାକ ବହୁତ ଚାଲିଥିଲା। कबीर जाति भेद, मूर्ति पूजा, बाहरी आडंबर आदि का विरोध करते थे। ତ ସେମାନେ କବୀର କ'ଣ କରୁଥିଲେ? ଯେଉଁ ଜାତିଭେଦ, ଉଚ୍ଚ ନୀଚ, ମୂର୍ତ୍ତି ପୂଜା ଏବଂ ବାହାରେ ଯେଉଁ ଆଡ଼ମ୍ବର ସବୁ ଚାଲିଥାଏ, ତାକୁ ତାର ସବୁ ବିରୋଧ କରନ୍ତି। वे कहते थे कि सब मनुष्य बराबर हैं। ସେ କ'ଣ କହୁଥିଲେ ଯେ ସମସ୍ତ ମନୁଷ୍ୟ ଏକା। वे बाहरी धार्मिक कर्मकांड की अपेक्षा भक्तिभाव पर बल देते थे। ତ ସେ କହୁଥିଲେ ଯେ ଏମିତି ବାହ୍ୟ ଦେଖାଇ କରି ପୂଜା କରିବା କୌଣସି ଆବଶ୍ୟକ ନାହିଁ, ନିଜ ମନ ଭିତରେ ଭଗବାନ ରହିଲେ ତାକୁ ହିଁ ଆମେ କହିବା ପ୍ରକୃତ ପୂଜା। वे तीर्थ व्रत, जप तप, मूर्ति पूजा आदि बाहरी काम छोड़े सच्चे दिल से भगवान की भक्ति करने को कहते थे। वे सदाचार, सच्चाई, भाईचारा, धार्मिक सहिष्णुता का प्रचार करते थे। ତେବେ ସେ କ'ଣ କ'ଣ ପ୍ରଚାର କରୁଥିଲେ? ସଦାଚାର, ସଚ୍ଚାଇ ମାନେ ସତ୍ୟ, ଭାଇଚାରା, ଭାଇଭାବ, ଧାର୍ମିକ ସହିଷ୍ଣୁତା, ଯେମିତି ଧର୍ମର ଯେଉଁ ସହିଷ୍ଣୁତା, ଏଇସବୁକୁ ପ୍ରଚାର କରୁଥିଲେ। कबीर का व्यक्तित्व सादा सीधा पर बड़ा प्रभावशाली था। ତାଙ୍କର ବ୍ୟକ୍ତିତ୍ୱ ବହୁତ ସିମ୍ପଲ୍ ଥିଲା କିନ୍ତୁ ବା ସାଧା ସିଧା ଥିଲା, କିନ୍ତୁ ବହୁତ ପ୍ରଭାବଶାଳୀ, ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରୁଥିଲେ। उनकी वाणियों को उनके शिष्य ने बीजक नाम ग्रंथ में संग्रहित किया है। ତାହେଲେ ଯେଉଁ କବୀର ଦାସଙ୍କ ଯେଉଁ ସବୁ ବାଣୀ ରହିଛି, ତାଙ୍କ ଶିଷ୍ୟମାନେ ବୀଜକ ନାମ ଗ୍ରନ୍ଥରେ ତାଙ୍କର ସବୁ ଲେଖିକି ରଖିଛନ୍ତି। उनकी भाषा मिश्रित खड़ी बोली है, जो उस समय जन समाज में प्रचलित थी। वे अपने गुरु रामानंद स्वामी का बड़ा आदर करते थे। ତେବେ ସିଏ ତାଙ୍କ ସେତେବେଳେ ଭାଷା ଥିଲା ଖଡ଼ି ବୋଲି। ଆମର ଯେମିତି ଓଡ଼ିଆ ଭାଷା, ତ ହିନ୍ଦୀର ବିଭିନ୍ନ ପ୍ରକାର ରହିଛି। ହିନ୍ଦୀମାନଙ୍କ ପ୍ରକୃତର ଭାଷା ଭିତରେ ଗୋଟିଏ ରହିଛି ଖଡ଼ି ବୋଲି, ଯେଉଁଥିରେ ତାଙ୍କର ଭାଷା ଥିଲା ଏବଂ ତାଙ୍କର ଗୁରୁ ଥିଲେ ରାମାନନ୍ଦ ସ୍ୱାମୀ, ଯାହାକୁ ସେ ବହୁତ ଆଦର କରୁଥିଲେ। ତେବେ ଇଏ ଥିଲା କବୀର ଦାସଙ୍କ ବିଷୟରେ କିଛି ପରିଚୟ।
ଏବେ ତାଙ୍କ ଦୋହେକୁ ଯିବା। ଏବେ ସେ ଦୋହେରେ କ'ଣ ଲେଖିଛନ୍ତି ଦେଖିବା। ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ, ଯାକେ ହିରଦେ ସାଞ୍ଚ ହେଁ ତାକେ ହୃଦୟ ଆପ। ତେବେ ଏଥିରେ ସେ କ'ଣ କହୁଛନ୍ତି? ସାଞ୍ଚ ବରାବର, ଏଠାରେ ସାଞ୍ଚ ମାନେ ସତ ବା ସତ୍ୟ। ତପ ନାହିଁ, ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ। ଏଥିରେ ସେ କହିଛନ୍ତି ସତ୍ୟ ତପସ୍ୟା ସହିତ ସମାନ। ଯେଉଁ ଲୋକ ସତ କୁହେ, ସତ ପଥରେ ଚାଲେ, ତାହାକୁ ତପସ୍ୱୀ ଭାବେ ଜଣାଯାଏ ଏବଂ ଏହି ସତ୍ୟଟି ତପ କଲା ଭଳି ତା ସହିତ ସମାନ। ଏବଂ ଝୁଟ ବରାବର ପାପ, ଆମେ ଝୁଟ କହୁଛେ ମିଥ୍ୟାକୁ, ତ ଏହି ମିଥ୍ୟାଟା ପାପ ସହିତ ସମାନ ଏବଂ ଯିଏ ମିଛ କୁହେ ମାନେ ସେ ଅନେକ ପାପ କରୁଛି। ଯାକେ ହିରଦେ ସାଞ୍ଚ ହେ, ଯାହା ହୃଦୟରେ ସତ ଥାଏ ବା ଯାହାର ହୃଦୟ ସତ୍ୟ, ତାକେ ହିରଦେ ଆପ, ଏଠି ଆପ ଈଶ୍ୱର ବା ଭଗବାନଙ୍କୁ କହିଛନ୍ତି। ଯେଉଁ ଲୋକଟି ସତ କୁହେ ତାହାର ହୃଦୟ ନିର୍ମଳ ଏବଂ ସେଇ ହୃଦୟରେ ଆପଣ ବିରାଜମାନ କରନ୍ତି ବା ଈଶ୍ୱର ବିରାଜମାନ କରନ୍ତି। ଏ ଥିଲା ଏ ଦୁଇଟି ଲାଇନ୍ର ବୁଝିବା। ତାପରେ ଅଛି, ଯୋ ତାକୋ କାଟା ବୋବେ ତାହି ବୋଏ ତୁ ଫୁଲ, ତୋକୁ ଫୁଲ କୋ ଫୁଲ ହେ ବାକୋ ହେ ତ୍ରିଶୂଲ। ପରେ କବୀର ଦାସ କହିଛନ୍ତି, ଯୋ ତାକୋ କାଣ୍ଟା ବୋବେ, ଏଠି କାଣ୍ଟା କଣ୍ଟା, ବୋବେ ମାନେ ବୁଣିବା। ଯୋ ତାକୋ ଯିଏ ତୁମକୁ ତୁମ ପଥରେ କଣ୍ଟା ପକାଉଛି ବା ତୁମର କଷ୍ଟ ବା ଅନିଷ୍ଟ ସାଧନ କରୁଛି, ଏଠି ଏହା ଅର୍ଥରେ କଣ୍ଟାକୁ ନେଇଛନ୍ତି। ତାହି ବୋଏ ତୁ ଫୁଲ, ତାକୁ ତୁମେ ଫୁଲ ବର୍ଷାଅ ବା ତାର ତୁମେ ଭଲ କର। ଏବଂ ତୋକୁ ଫୁଲ କୋ ଫୁଲ ହେ ବାକୋ ହେ ତ୍ରିଶୂଲ, ତମେ ଯଦି ଅନ୍ୟର ଭଲ କରୁଛ ତେବେ ତୁମକୁ ଭଲ ଫଳ ମିଳିବ, ମାତ୍ର ଯିଏ ତୁମର ଅନିଷ୍ଟ କରୁଛି ତାକୁ ମଧ୍ୟ ତାର କର୍ମ ଅନୁସାରେ ଅନିଷ୍ଟ ଫଳ ବା ଖରାପ ଫଳ ମିଳିବ। ତେଣୁ ସେ କହିଛନ୍ତି, ତମ ପଥରେ ଯଦି ବା କିଏ କଣ୍ଟା ପକାଉଛି ବା ତୁମର କିଏ କଷ୍ଟ ସାଧନ କରୁଛି, ତମେ ତାର ଭଲ କର ଏବଂ ତା କର୍ମ ଅନୁସାରେ ଖରାପ ଫଳ ପାଇଁ ତାକୁ ଖରାପ ଫଳ ମିଳିବ ଏବଂ ତମ କର୍ମ ଅନୁସାରେ ତୁମକୁ ଭଲ ଫଳ ମିଳିବ। ପରେ କହିଛନ୍ତି, ଧୀରେ ଧୀରେ ରେ ମନା ଧୀରେ ଧୀରେ ସବ କୁଛ ହୋଏ, ମାଲି ସିଞ୍ଚେ ସୋ ଘଡ଼ା ଋତୁ ଆଏ ଫଲ ହୋଏ। ପରେ କହିଛନ୍ତି ମନକୁ ଶାନ୍ତ ବା ଧୀର କରିବା ପାଇଁ ସେ କହିଛନ୍ତି, କାରଣ ଧୀରେ ଧୀରେ ରେ ମନା, ଧୀରେ ଧୀରେ ସବୁ ମନ କାମ କର, ଧୀରେ ଧୀରେ ହିଁ ସବୁ କିଛି ହୋଇଥାଏ। ମାଲି ସିଞ୍ଚେ ସୋ ଘଡ଼ା, ଯଦି ବି ଗୋଟେ ମାଳି ଗୋଟେ ଗଛ ଲଗେଇଛି ଏବଂ ସେ କହିବ ମୁଁ ଏ ଗଛରେ ବାରମ୍ବାର ବାରମ୍ବାର ପାଣି ଦେବି, ହେଲେ ମଧ୍ୟ ସେଥିରେ ଫଳ ଫୁଟିବ ନାହିଁ। ଋତୁ ଆଏ ଫଲ ହୁଏ, ସଠିକ୍ ଋତୁ ଆସିଲେ ହିଁ ସେ ଗଛରେ ଫଳ ଧରିବ, ନହେଲେ ତୁମେ ଯେତେ ପାଣି ଦେଲେ ମଧ୍ୟ ସେ ଆସିବ ନାହିଁ। ତ ଆମ କବିଙ୍କ ଅନୁସାରେ ଆମକୁ ଧୈର୍ଯ୍ୟ ଶିଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିଲେ ହିଁ ଆମର ସବୁ କାମ ସମ୍ଭବ ହୋଇପାରିବ। ତେବେ ଏହା ଥିଲା କବୀର ଦାସଙ୍କ ଗୋଟିଏ ବହୁତ ବଢ଼ିଆ ଦୋହା, ଯେଉଁଥିରେ ସବୁଥିରେ ସବୁଠୁ ବହୁତ ଭଲ ଭଲ କଥା କହିଛି ଆପଣମାନଙ୍କୁ। ଏଥିରେ କେତେକ ଶବ୍ଦାର୍ଥ ଦେଇଛି, ଯାହା ମାନେ ଆପଣ ଯଦି ନ ବୁଝିପାରୁଛନ୍ତି ଲେଖିପାରିବେ। ଏବଂ दोहो को समझने के लिए भी जो लिखा है, ଲେଖିଛନ୍ତି दोहो को समझे, ଏଥିରେ ମଧ୍ୟ ଦୋହକୁ ବୁଝିବା ପାଇଁ କ'ଣ କ'ଣ ଦେଇଛି ଏଠି ମଧ୍ୟ ଆପଣମାନଙ୍କୁ ଲେଖିଦେଇଛି, ତ ଆପଣମାନେ ଆକୁ ପଢ଼ି ମଧ୍ୟ ବୁଝିପାରିବେ। ଏବଂ ତାପରେ ରହିଛି ପ୍ରଶ୍ନାଭ୍ୟାସ। ପ୍ରଶ୍ନର ଅଭ୍ୟାସ ଆକୁ ଆମେ କୌଣସି ନେକ୍ସଟ ଭିଡ଼ିଓରେ କରିବା। ତ ଯଦି ଆପଣମାନେ ଆମ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏବଂ ଯଦି ଆପଣ ଏ କ୍ଲାସ୍ଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।